ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ନିର୍ଦ୍ଦଳୀୟ ଭିତ୍ତିରେ ହୋଇଥାଏ। କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଛାଡ଼ିଦେଲେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଇଏ ନିର୍ଦ୍ଦଳୀୟ ଭିତ୍ତିରେ ହୋଇଥାଏ। କିନ୍ତୁ ନିର୍ବାଚନୀ ହିଂସା ହେଉଛି। ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେଲାଣି, କିନ୍ତୁ ନିର୍ବାଚନୀ ହିଂସା କମିବାର ନାହିଁ ଧରୁନି। ସବୁ ରାଜନୈତିକ ଦଳ ମନା କରୁଛନ୍ତି ଆମେ ନିର୍ବାଚନୀ ହିଂସା କରୁନାହିଁ। ତେବେ ଏହି ହିଂସା କରୁଛି କିଏ? ଏହାକୁ ନେଇ ଆମର ଆଲୋଚନା ରହିଛି। ନିର୍ବାଚନୀ ହିଂସା ପାଇଁ ଦାୟୀ କିଏ? ମୋ ସହିତ ମୋ ଖଟି ପାର୍ଟନର୍ସ ବି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଅଛନ୍ତି ବିଜେପି ନେତ୍ରୀ ଶତରୂପା ମିଶ୍ର, ମୋ ସହିତ ଅଛନ୍ତି ମାନସ ମଲ୍ଲିକ, ରାଷ୍ଟ୍ରୀୟ ଆବାହକ AICC, ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା ମୋ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀମତୀ ମିଶ୍ର, ମୁଁ ଆପଣଙ୍କଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି। ଆପଣ ଦୋଷ ଦେଉଛନ୍ତି ରାଜ୍ୟ ସରକାର ନିର୍ବାଚନୀ ହିଂସା କରୁଛି ବୋଲି, ଏବଂ ରାଜ୍ୟ ସରକାର ଦୋଷ ଦେଉଛନ୍ତି ଆପଣଙ୍କ ନିର୍ବାଚନୀ ହିଂସା କରୁଛନ୍ତି ବୋଲି। ତେବେ ଏଠି ହିଂସା କରୁଛି କିଏ?
ବଡ଼ ହାସ୍ୟାସ୍ପଦ କୋଶ୍ଚିନ୍ ଆପଣଙ୍କର।
କାହିଁକି?
ଆପଣ ଯଦି କହୁଛନ୍ତି ଯେ ବିଜେପି ହିଂସା କରୁଛି, ତାହେଲେ ସ୍ପଟ ଉପରେ ଆରେଷ୍ଟ କାହିଁ କରୁନାହାନ୍ତି? ତାମାନେ ଆପଣ ପ୍ରଥମରେ ଗୋଟେ ଟେଲିଭିଜନ ଆଗରେ ଗୋଟେ ଟପିକ୍ ଆରମ୍ଭ ହେବା ପୂର୍ବରୁ ଆପଣ ଆଡମିଟ୍ କରୁଛନ୍ତି ଯେ ଆପଣଙ୍କର ଷ୍ଟେଟ୍ ପୋଲିସ ଏତେ ଅପାରଗ ଯେ ସେ ହିଂସା ହବାକୁ ଦଉଛି।
ଆଚ୍ଛା,
ବିଜେପିକୁ ଯଦି ବିଜେପି ଉପରେ ଆଲିଗେସନ,
ନାଇଁ, ଆପଣ ଯଦି କେହି କହୁନାହାନ୍ତି ହିଂସା, ତେବେ ହିଂସା କରୁଛି କିଏ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆପଣ ମନା କରୁଛନ୍ତି, ଶାସକ ଦଳ ବି ମନା କରୁଛି, ତେବେ ହିଂସା କାହିଁକି ହେଉଛି? ହିଂସା ତ ହବା କଥା ନୁହଁ। କଂଗ୍ରେସ ବି କହୁଛି ମୁଁ କରୁନି ବୋଲି, ତେବେ ହିଂସା ତାହେଲେ ତ ହବା କଥା ନୁହଁ ନା?
ମୋର କଥା ଆଗ ପ୍ରଥମେ ଶୁଣନ୍ତୁ। ଯଦି ବିଜେପି ହିଂସା କରୁଛି, ଯଦି ସେମିତି କିଛି ପ୍ରୁଫ୍ ଅଛି, ତାହେଲେ ପୋଲିସର ପ୍ରଥମ କର୍ତ୍ତବ୍ୟ ନୁହେଁ କି ସେ ଯୋଉ ଦୋଷୀ ଯିଏ ହେଇଥିବ ତାକୁ ଆରେଷ୍ଟ କରିବା?
ହୁଁ ହୁଁ ହୁଁ
ଯୋଉ କିଛିଟା ଭିଡ଼ିଓ ଆମର ଆପଣଙ୍କର ସୋସିଆଲ ମିଡ଼ିଆରେ ବା ମିଡ଼ିଆରେ ପ୍ରଚାରିତ ହେଉଛି, 35ଟା ବୋଧେ କେସେସ୍ ଆସିଛି, ତା ଭିତରୁ 8-10ଟା ଭିଡ଼ିଓ ବୋଧେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯୋଉଥିରେ କି ପ୍ରଥମ କଥା ଆଲିଗେସନ ଉଠେଇଛନ୍ତି କୋଉମାନେ ନା ଖୋଦ ବିଜେଡି ଲୋକମାନେ।
ହୁଁ ହୁଁ ଆଚ୍ଛା
ସେମାନେ କହିଛନ୍ତି କ'ଣ ସେ ଭିଡ଼ିଓରେ? ଅସନ୍ତୁଷ୍ଟ ବିଜେଡି ବାଲା ଆମକୁ ଆକ୍ରମଣ କରିଛନ୍ତି। ପ୍ରଥମ ପଏଣ୍ଟ, ଅସନ୍ତୁଷ୍ଟ ବିଜେଡି ବାଲା ବିଜେଡି କର୍ମୀଙ୍କ ଉପରେ ହିଁ ଆକ୍ରମଣ କରିଛନ୍ତି।
ଆଚ୍ଛା,
ଯଦି ଆମେ ବିଜେପିକୁ ଯିବା, ଯୋଉମାନେ ହସ୍ପିଟାଲାଇଜ ହେଇଛନ୍ତି, ଯୋଉମାନେ ମିଡ଼ିଆ ଆଗରେ ବାଇଟ୍ ବି ଦେଇଛନ୍ତି, ଯୋଉଟା ଆମେ ଟେଲିଭିଜନ ମାଧ୍ୟମରେ ବା ସୋସିଆଲ ମିଡ଼ିଆରୁ ଦେଖୁଛେ, ସେମାନେ ବି କହିଛନ୍ତି ଯେତେବେଳେ ଆଟାକ୍ ହେଇଥିଲା ଆମ ଆଖପାଖରେ କୌଣସି ପୋଲିସ ନଥିଲେ ପ୍ରୋଟେକ୍ସନ ଦେବା ପାଇଁ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ହୁଁ
ତା ମାନେ ଏଇ ଯୋଉ ହିଂସା ହଉଛି, ୟାକୁ ସ୍କୋପ କିଏ ଦଉଛି?
ତେବେ କାହା ଇଶାରାରେ ପୋଲିସ ଚୁପ୍ ରହୁଛି?
ଶୁଣନ୍ତୁ, ଯଦି ଫାଷ୍ଟକୁ ଆମେ ଧରିବା ପ୍ରଥମ କଥାକୁ, ପୋଲିସ ସେଠି ଯଦି ଆକ୍ଟିଭ ଥାନ୍ତା, ସେଠି ହିଂସା ରୋକିବାକୁ ଚେଷ୍ଟା କରିଥାନ୍ତା, ତାହେଲେ ହୁଏତ ହିଂସା ରୋକି ହେଇଥାନ୍ତା।
ହୁଁ ଓକେ,
କିନ୍ତୁ ପୋଲିସ ସେଠିକି ଆସିଲାନି କି ସ୍ପଟ ଉପରେ ଆସିକି କାହାକୁ ପ୍ରୋଟେକ୍ସନ ଦେଲାନି।
ହୁଁ ହୁଁ ହୁଁ
ତା ମାନେ ଏକରେ ଆଇଦର ପୋଲିସ ଅପାରଗ, ନଚେତ ପୋଲିସକୁ ଇନଷ୍ଟ୍ରକ୍ସନ ଅଛି ସାଇଲେଣ୍ଟ ରହିବ, जो होना है उसे होने दो, जो हो रहा है उसे होने दो, ଏଇ ଟାଇପର କିଛି ଇନଷ୍ଟ୍ରକ୍ସନ ଅଛି।
ଆଚ୍ଛା, ହୁଁ ହୁଁ ହୁଁ
ତା ପଛକୁ ଆମେ ଯିବା, ଦାୟୀ କିଏ? ଆପଣଙ୍କର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ। କିଏ ସେ ନା କଲେକ୍ଟର, ତାଙ୍କର ଯିଏ ବିଡିଓ, ପଞ୍ଚାୟତ ରାଜ ଅଫିସର, ଯୋଉମାନେ ଇଲେକ୍ସନଟାକୁ କଣ୍ଡକ୍ଟ କରୁଛନ୍ତି।
ତେବେ ଆପଣଙ୍କ କଥାରୁ, ଆଚ୍ଛା, ଆପଣଙ୍କ କଥା ଲାଗୁଛି ଆପଣ ହିଂସା କରୁନାହାନ୍ତି, କେବଳ ଶାସକ ଦଳ କରୁଛି, ଆପଣ କେବଳ ଦେଖୁଛନ୍ତି।
ପ୍ରୁଭ୍ ଅଛି ଆପଣଙ୍କ ପାଖରେ? ତାହେଲେ ଆମେ ତ କାହିଁ ଦେଖୁନୁ।
ତାହେଲେ ଆପଣଙ୍କ ଆଚ୍ଛା, ଟ୍ରାକ୍ ରେକର୍ଡ କଥା କହୁଛୁ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସରକାରୀ କର୍ମଚାରୀଙ୍କୁ ଧମକାଉଥିବାର ଅଭିଯୋଗ ବି ହେଇଛି, ଏବଂ ବିଜେପି ନେତା ଓ କର୍ମୀମାନେ ଗଜପତି ପିପିଲିରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଥିବାର ବି ଅଭିଯୋଗ ହେଇଛି। ଏବଂ ତା ସହିତ ଜଗତସିଂହପୁର କଥା କୁହନ୍ତୁ, କୃଷ୍ଣପ୍ରସାଦ କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ସାଲେପୁର କଥା କୁହନ୍ତୁ, ବ୍ରହ୍ମଗିରି କଥା କୁହନ୍ତୁ, କଣାସ କଥା କୁହନ୍ତୁ, ଢେଙ୍କାନାଳ ଭଳି ଅନେକ ଜିଲ୍ଲାରେ ବିଜେପି ନିର୍ବାଚନୀ ହିଂସା କରୁଥିବାର ଅଭିଯୋଗ ହୋଇଛି। ଏସବୁ କଣ ମିଥ୍ୟା?
ଅଭିଯୋଗ ହେଇଛି, ଭିଡିଓ ଆସିଛି କେତେଟାର, ସୋସିଆଲ ମିଡିଆରେ ଭିଡିଓ ଘୁରି ବୁଲୁଛି କାହାର? ବିଜେଡିର। ମୋର କହିବା କଥା ନିଶ୍ଚିତ ଭାବରେ ଯଦି
ଆଚ୍ଛା, ତାହେଲେ ଏଇଟା ସବୁ ମିଛ କି?
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ସେ କର୍ମଚାରୀ ପିଟାପିଟି କଲେ, ସେ ବି ଅଭିଯୋଗ ଅଛି।
ସେଇଟା ବି ମିଥ୍ୟା?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇଠି ମୁଁ ଆପଣଙ୍କୁ ଅବଜେକ୍ସନ କରିବି।
ହଁ।
ଆଚ୍ଛା,
ଯଦି 21 ବର୍ଷ 22 ବର୍ଷ ଶାସନ କରିବା ପରେ ମୁଁ ସିମ୍ପଲି କହିବାକୁ ଚାହୁଁଛି, ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଆସୁଛି ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟେସନ ହବା ପାଇଁ, ତାକୁ କରାଯାଉ ନାହିଁ।
ହୁଁ ହୁଁ
ମୁଁ ତ କହିବି ଆମର ଯୋଉ ଏସପି, କଲେକ୍ଟର, ଇଏ ବିଜେଡିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଆଉ ଜେନେରାଲ ସେକ୍ରେଟାରୀ ଭଳିଆ କାମ କରୁଛନ୍ତି। ତ ହିତାଧିକାରୀଙ୍କୁ ସବୁ ପ୍ରକାର ସ୍କୋପ ଦିଆଯାଆନ୍ତା, ତାହେଲେ ଆମ ଓଡ଼ିଶା ତ ବୋଧେ ସୁନାର ସଂସାର ହେଇଯାଆନ୍ତା।
କରନ୍ତୁ।
ହୁଁ
ଯେତେ ପ୍ରକାର ସ୍କିମ୍ ଆସୁଛି କେନ୍ଦ୍ରରୁ, ସେଇଟା କାହିଁ ରିଟର୍ନ ପଳେଇ ଯାଉଛି, ସେଇଟା କାହିଁ ଇମ୍ପ୍ଲିମେଣ୍ଟ ହେଇପାରୁନି?
ହୁଁ
ତେଣୁ ଜଣେ ମନ୍ତ୍ରୀ ଯଦି ବିରକ୍ତ ହେଲା ବା ରାଗିଲା ବା କହିଲା କି ଏଇଟା କାହିଁକି କରଉନ, ସେ ଲୋକଙ୍କ ଭଲ ପାଇଁ କହିଲେ। ସେଠି ଯୋଉ ଅଫିସର ଅଛନ୍ତି ତାଙ୍କର କ'ଣ କର୍ତ୍ତବ୍ୟ ନୁହଁ କି ସେ ଏରିଆର ଡେଭଲପମେଣ୍ଟ କଥା ଚିନ୍ତା କରିବା? ତେଣୁ ମୁଁ ଭାବୁନି ଏଇଟା ଗୋଟେ ବଡ଼ କ୍ରାଇମ୍।
କିନ୍ତୁ ତାହେଲେ ଆପଣ ମାନିବାକୁ ନାରାଜ, ଆପଣ କହୁଛନ୍ତି କି ଆମେ ହିଂସା କରୁନାହିଁ ବୋଲି, ଆପଣ ପୁରା ମାନିବାକୁ ନାରାଜ।
ଆମେ ହିଂସା କରୁନାହୁଁ, ଯଦି ହିଂସା
ନାଇଁ ନାଇଁ ମ୍ୟାଡ଼ାମ, ଆପଣଙ୍କ ନାଇଁ
ଯଦି ଅଭିଯୋଗ ଆସୁଛି ତେବେ ବି
କରୁଛୁ ତାହେଲେ ପୋଲିସ କାହିଁ ଆରେଷ୍ଟ କରିନି?
ନାଇଁ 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 ନାଇଁ,
ଆପଣ ମାନିବାକୁ ନାରାଜ। ଓକେ, ଠିକ ଅଛି, ମୁଁ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, କିନ୍ତୁ ମୁଁ ଏବେ ଯିବି ଟିକେ ଶ୍ରୀଯୁକ୍ତ ମଲ୍ଲିକଙ୍କ ପାଖକୁ। ଆପଣ କ'ଣ ଭାବୁଛନ୍ତି? ଇଏ ତ ଦୋଷ ଲଦାଲଦି ହେଉଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି। ବିଜେଡି କହୁଛି କି ମୁଁ ବିଜେପି କରୁଛି ହିଂସା, ବିଜେପି କହୁଛି ବିଜେଡି ହିଂସା କରୁଛି। ତେବେ ଆପଣଙ୍କ ଦଳ ଏଥିରେ ସାମିଲ ଅଛି କି?
ନାଇଁ ନାଇଁ, ପ୍ରଥମେ ତ ଗୋଟେ କଥା, ଆପଣ ଯେଉଁ କହିଲେ ଆପଣଙ୍କ ଦଳ ସାମିଲ ଅଛି କି, ଆମେ ସାମିଲ ନାହୁଁ।
ହଁ,
ଆଚ୍ଛା, ଆପଣ ହାତ ଛାଡ଼ି ଦେଇଛନ୍ତି ପୁରା।
ଆମେ ଶାନ୍ତି ଆଉ ପ୍ରଗତିରେ ବିଶ୍ୱାସ କରୁ। ନାଇଁ ନାଇଁ, ନ ନ ନ, ଆମେ ଲଢ଼ୁଛୁ
ଆଚ୍ଛା
କଂଗ୍ରେସ ହେଉଛି ବର୍ତ୍ତମାନ ସବୁଠୁ ଶୃଙ୍ଖଳିତ ଦଳ ହେଇଯାଇଛି।
ଶୃଙ୍ଖଳିତ ଦଳ। ଆମେ ଶାନ୍ତି ଓ ପ୍ରଗତିରେ ନା ନା, କେବେ ବି କରିନଥିଲେ, କେବେ ବି ହିଂସା।
କେବେ ସେ ହିଂସା କରିକି ହେଉଥିଲା, ଏବେ
ଆମେ ସର୍ବଦା ଶାନ୍ତି ଆଉ ପ୍ରଗତିର କଥା କହୁ କରୁ, ଆଜି ବି ସେଇଥିରେ ଷ୍ଟିକ୍ ଅଛୁ।
ଆଚ୍ଛା, ହୁଁ
ଦ୍ୱିତୀୟ କଥା ହେଉଛି, ଏ ଯେଉଁ ନିର୍ବାଚନୀ ହିଂସା ପଛରେ ଦାୟୀ କିଏ? That is our topic today.
ହୁଁ,
Yes
ହଁ, ତାହେଲେ ଆପଣ କୁହନ୍ତୁ, ପ୍ରଥମେ କୁହନ୍ତୁ ହିଂସା କରେ କିଏ?
ଠିକ ଅଛି।
ସବଳଟା ସବୁବେଳେ ଦୁର୍ବଳ ଉପରେ ହିଂସା କରେ, ଏଇଟା ହେଉଛି ପରଫେକ୍ଟ କଥା।
କରେ। ହୁଁ
ହିଂସା ହେବାର ଏକମାତ୍ର କାରଣ ହେଲା କ'ଣ? ମୁଁ ଶାସନରେ ଅଛି, ମୁଁ ମୋ ଶାସନଟାକୁ ବଜାୟ ରଖିବି।
ୟେସ୍।
ଆଚ୍ଛା,
ଦ୍ୱିତୀୟ କଥାଟା କାହିଁକି ହିଂସା ହୁଏ ନା ପ୍ରତିହିଂସା ପରାୟଣ କିମ୍ବା ଅବାସ୍ତବ ଉଚ୍ଚ ଅଭିଳାଷ।
ହୁଁ ହୁଁ
ହୁଁ
ଅବାସ୍ତବ ଉଚ୍ଚ ଅଭିଳାଷ କ'ଣ? ବର୍ତ୍ତମାନ ପ୍ରତିହିଂସା ପରାୟଣ କିଏ ହେଉଛି ନା ବିଜେପି ହେଉଛି, କାରଣ ସେମାନେ 2 ନମ୍ବରକୁ ଆସିଯାଇଛନ୍ତି
ହୁଁ, ଆଚ୍ଛା,
ହୁଁ
ବିଧାନସଭାରେ ବି, ଲୋକସଭାରେ ବି, ଗତ ପଞ୍ଚାୟତ ନିର୍ବାଚନରେ ବି।
ହୁଁ ହୁଁ ହୁଁ,
ତେଣୁ ସେମାନେ ଚାହୁଁଛନ୍ତି କେମିତି କ'ଣ ବିଜେପିଟାକୁ ହଟେଇ ଦେଲେ ଆମେ ଆସିବୁ ଶାସନକୁ।
ଆଚ୍ଛା ଆଚ୍ଛା
ଆଚ୍ଛା।
ଚିନ୍ତା କରନ୍ତୁ, ସବଳତା ଦୁର୍ବଳ ଉପରେ ଅତ୍ୟାଚାର କରେ।
ଆଚ୍ଛା
ବର୍ତ୍ତମାନ ରାଜ୍ୟରେ କିଏ ସବଳ? ବିଜୁ ଜନତା ଦଳ ସରକାର ଅଛି, ଏସ୍ପି ଯାହା ମ୍ୟାଡ଼ାମ୍ କହିଲେ, ଏସ୍ପି ତାଙ୍କର, କଲେକ୍ଟର ତାଙ୍କର, ସମସ୍ତଙ୍କର।
ଆଚ୍ଛା
ସବଳ କରୁଛି ହିଂସା। ଆଉ ଜଣେ କିଏ କରୁଛି ହିଂସା ନା ଯିଏ ପ୍ରତିହିଂସା ପରାୟଣ, ସେ ଯିଏ ଶାସନରେ ଅଛି ତାକୁ ହଟେଇକି ମୁଁ ଆସିବି, ସିଏ କରୁଛି ହିଂସା।
ଆଚ୍ଛା,
ଏମାନଙ୍କର ଅଭ୍ୟାସ, ଏମାନେ ଆଜିର ନୁହନ୍ତି। ଆପଣ ସେ କଳିଙ୍ଗନଗର କଥା ଚିନ୍ତା କରନ୍ତୁ, କିଏ ହିଂସା କରିଥିଲା? 13 ଜଣ ଆଦିବାସୀ ଭାଇ ଭଉଣୀ ମରିଥିଲେ। ଆପଣ 91-92 ମସିହା କଥା ଚିନ୍ତା କରନ୍ତୁ, ଅଯୋଧ୍ୟାରେ ବାବରି ମସଜିଦ୍ ଯେଉଁ ଭଙ୍ଗା ହେଇଥିଲା, କିଏ ହିଂସା କରିଥିଲା? ଇଏ ସବୁ ହେଉଛି ପ୍ରୁଫ୍ ଡାଟା। ଇଏ ଯେଉଁ ଭିଡ଼ିଓ ବୁଲୁଛି ତ କିଏ ବିଜେଡ଼ି କିଏ କଂଗ୍ରେସ ଆମେ ଜାଣିପାରିବା ନା। ଏଗୁଡ଼ା ହେଉଛି ସ୍ପନ୍ସର୍ଡ ଆଉ ଏକଦମ ପ୍ରମାଣିତ ଡାଟା ଏସବୁ। ତେଣୁ ସେମାନେ ହିଂସାର ଅଭ୍ୟସ୍ତ, ଶାସନ କରିବା ପାଇଁ ସେମାନେ ସବୁ କିଛି କରିପାରିବେ, ଯାହାକି ଆମେ କେବେ କରୁନା।
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଶ୍ରୀମତୀ ମିଶ୍ର ଗୋଟେ କ'ଣ କହିବାକୁ ଚାହୁଁଥିଲେ?
ନିଶ୍ଚିତ ଭାବରେ ମୁଁ ପ୍ରଥମ କଥା କହିବାକୁ ଚାହୁଁଛି
ଯେଉଁ ସ୍କିମ୍ ଆସୁଛି ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ, ରାଜ୍ୟ ସରକାର କରୁନାହାନ୍ତି, ସେଇଥିପାଇଁ କେନ୍ଦ୍ର ସରକାର କିଛି ଗୋଟେ ନିର୍ଦ୍ଦେଶ, ମାନେ ସରି, କେନ୍ଦ୍ରମନ୍ତ୍ରୀ କିଛି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କରିବା ପାଇଁ। ତା ବୋଲିକି ସ୍କିମ୍ ପାଳନ ହେବନି ବୋଲିକି ଆମେ କ'ଣ ବିଜେପି କ'ଣ ଅହିଂସାର ନା ହିଂସାର ସାହାରା ନେବ?
ନା ହିଂସାର, ନା ହିଂସାର ସାହାରା ନବନି।
ତାଳି ଗୋଡ଼ ଭାଙ୍ଗିଦେବା।
ମୁଁ ଏକଥା ସହିତ ସହମତ ନୁହଁ, ମୁଁ ହିଂସାର ସାହାରା ନବା କଥା କହୁନି। କିନ୍ତୁ ଆପଣଙ୍କୁ ସିମ୍ପଲି ଗୋଟେ କଥା କହୁଛୁ, ନିଜେ ଯେତେବେଳେ ଥାନା ଫାଣ୍ଡିକୁ ଯାଉଛନ୍ତି, କୌଣସି ଗୋଟେ ସାଧାରଣ ଲୋକର କିଛି ପ୍ରୋବ୍ଲେମ ହେଉଛି, ଥାନା ଫାଣ୍ଡିକୁ ଯାଉଛି, ତାର କେସ୍ଟା ବି ଆଜ୍ଞା ରେଜିଷ୍ଟର୍ଡ ହଉନି।
ହୁଁ
ମାନେ ମୂଳରୁ ଅଗ ପର୍ଯ୍ୟନ୍ତ ଯେତେ ପ୍ରକାର ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଜେନେରାଲ ପର୍ସନ ଯଦି ଯାଉଛି ନ୍ୟାୟ ଭିକ୍ଷା କରିବା ପାଇଁ, କୋଉଠି ବି ସେ ନ୍ୟାୟ ପାଉନାହିଁ।
ଆଚ୍ଛା।
ଦୀର୍ଘକାଳୀନ ଶାସନ ରହିଲା। ବର୍ତ୍ତମାନ ମୁଁ କହୁଛି ଆମର ଯୋଉ ଆଜିର ଟପିକ, ଯୋଉ ସାର୍ କହିଲେ ଯେ ନିର୍ବାଚନ ହିଂସା ପାଇଁ ଦାୟୀ କିଏ, ମୁଁ କହିବି ପ୍ରଥମେ ଚିଫ ମିନିଷ୍ଟର ଦାୟୀ, ପ୍ରଥମେ ଚିଫ ମିନିଷ୍ଟର ଦାୟୀ, ବିଜେଡି କର୍ମୀମାନେ ଦାୟୀ, ଆମର ଯିଏ ଇଲେକ୍ସନ କମିଶନର ଅଛନ୍ତି ସେ ଦାୟୀ।
ହୁଁ
ମୁଁ କହୁଛି ପ୍ରଥମ ଫେଜ୍ର ଯୋଉ ପ୍ରଥମ ଫେଜ୍ର ଆମର ଗଲା 16 ତାରିଖ ଦିନ ଇଲେକ୍ସନ ସରିଲା, ଯୋଉ ପ୍ରକାର କାଣ୍ଡ କାରଖାନା ହେଲା, କ୍ରାଇମ୍ ହେଲା, ବୋମା ଫୁଟିଲା, ଗୁଳିମାଡ଼ ହେଲା, ଏଠି ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମରା ହେଲା। ବଲାଙ୍ଗୀର ଜଣେ ପ୍ରିଜାଇଡିଂ ଅଫିସର ଏସ୍ ମାହାଲିଙ୍କର ବି ଭୋଟରଙ୍କୁ ଯୋଉ ବାଏସ୍ଡ କରିବା ପାଇଁ ସେ ଯୋଉ ଅଡିଓ ବି ତାକୁ ବି ଭାଇରାଲ ହେଲା। ସବୁ ପ୍ରକାର ଆମେ କେସ୍ ଦେଖିଲେ। ତାପରେ ଗତକାଲି 17 ତାରିଖରେ election commissioner, chief secretary of state, home secretary of state ଏବଂ ଡିଜିପି ଚାରି ଜଣ ଯାକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଲେ।
ହୁଁ
ବୈଠକରେ କ'ଣ ଆଲୋଚନା ହେଲା ଯେ ସଫିସିଏଣ୍ଟ ପୋଲିସ ମୁତୟନ ହେବେ, ନିର୍ବାଚନୀ ହିଂସାକୁ ରୋକାଯିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯିବ। ତ ମୋର କହିବା କଥା, 17 ତାରିଖ ଦିନ ମିଟିଂ କାହିଁକି ରଖିଲେ? ମିଟିଂଟା 15 ତାରିଖରୁ ରଖିଲେନି? ଯୋଉ ସେନ୍ସିଟିଭ ବୁଥ ଗୁଡାକ ଥିଲା ତାଙ୍କୁ ତ ଆଗୁଆ କୁହାଯାଇଥିଲା।
ହୁଁ
ଯେତେବେଳେ ସର୍ବଦଳୀୟ ବୈଠକ ଡକାଯାଇଥିଲା ସେତେବେଳେ ବି କୁହାଯାଇଥିଲା ଆମର ଗୋଟେ ଟ୍ରାଡିସନାଲ ଇଲେକ୍ସନ ଆମର ଚାଲେ। କ'ଣ ଟ୍ରାଡିସନାଲ ଇଲେକ୍ସନ? ଏଇ ଯୋଉ ରୁରାଲରେ ଯୋଉ ଇଲେକ୍ସନ ହୁଏ, ଯୋଉ ଭୋଟିଂ ହୁଏ, ବୁଥ ସ୍ତରରୁ ଯୋଉ କଲେକ୍ସନ ହେଇକିରି ଭୋଟ ଯିବ, ସେଟା ଗୋଟେ ଜାଗାରେ ଗଦା ଏବଂ ସେଇଦିନ ତାର ଗଣତିଟା ହେଇଯାଏ। କିନ୍ତୁ ଏଥରକ କ'ଣ ହେଲା ନା 4ଟା ଟର୍ମ ବଦଳରେ 5 ଥର ଏଥରକ ନିର୍ବାଚନ ହବ, ମାନେ 5ଟା ଫେଜ୍ରେ ହବ, 5ଟା ପର୍ଯ୍ୟାୟରେ।
ପର୍ଯ୍ୟାୟରେ। ହଁ,
ତ 4 ଥର ହଉଥିଲା, ଏବେ ଥରେ ବଢିଗଲା। ତ ଫାର୍ଷ୍ଟ ଫେଜ୍ରେ ଯୋଉ ଇଲେକ୍ସନ ସରିଲା 16 ତାରିଖ ଦିନ, ତାର କାଉଣ୍ଟିଂଟା କେବେ ହବ? 24 ଇଲେକ୍ସନ ପରେ, 24ରେ ଆମର ଲାଷ୍ଟ ଇଲେକ୍ସନ ନା, 24 ପରେ ହବ।
ୟେସ୍, 26, 27, 28।
ତ 26, 27, 28, ତ କେତେ ଦିନ ଗ୍ୟାପ୍ ରହିଲା ଭାବନ୍ତୁ। ସେମାନେ ଏବେ ଗୋଟେ ଡିବେଟକୁ ଯାଇଥିଲୁ, ଶୁଣନ୍ତୁ ଟିକେ, ମତେ ଖାଲି ମତେ ନାଇଁ ନାଇଁ, ମୁଁ ଖାଲି ଗୋଟେ ମିନିଟ୍ ନେଉଛି।
କିନ୍ତୁ ଆମେ ପ୍ରସଙ୍ଗକୁ ଆସିବା, ସମୟ ବହୁତ କମ ରହିଛି।
ଯୋଉ ଷ୍ଟ୍ରଙ୍ଗ ରୁମ୍ରେ ରହେ, ଏ ଯୋଉ ମତଦାନ ହେଇଥିବ ସେଟା ଷ୍ଟ୍ରଙ୍ଗ ରୁମ୍ରେ ରହେ।
ହୁଁ ହୁଁ
ଏବେ ଷ୍ଟ୍ରଙ୍ଗ ରୁମ୍ ତିଆରି ହେଇଛି କି? ଷ୍ଟ୍ରଙ୍ଗ ରୁମ୍ ତିଆରି ହେଇନି। ଷ୍ଟ୍ରଙ୍ଗ ରୁମ୍ କ'ଣ? କବାଟ ଝରକା ଭଙ୍ଗାଯିବ, ପୁରା ରୁମ୍ଟାକୁ ସିଲ୍ କରାଯିବ, ସେଠି ସିକ୍ୟୁରିଟି ପୁରା ରହିବ, କ୍ୟାମେରା ଲାଗିବ ରୁମ୍ ଭିତରେ ବାହାରେ, କ୍ୟାମ୍ପସ ଯୋଉଠି ଯୋଉ ବିଲ୍ଡିଂରେ ତା ବାହାରେ ଚାରିପଟେ ଲାଗିବ,
ସିକ୍ୟୁର୍ଡ ରହିବ।
ଠିକ ଅଛି,
ପୋଲିସ ମୁତୟନ ହେବେ, ବିରୋଧୀମାନେ ମଧ୍ୟ ଜଗିବେ। କିନ୍ତୁ ଏଥରକ ସେୟା କରାଗଲା ନାହିଁ। ଆମେ ବି ରିକ୍ୱେଷ୍ଟ କରିଥିଲୁ।
ଓକେ, ଠିକ ଅଛି, ଆପଣ ପାଖକୁ ଆସିବି। କିନ୍ତୁ ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ମ୍ୟାଡ଼ାମ ଯେଉଁ କଥା ଉଠାଉଥିଲେ, ଯେଉଁ ନିର୍ବାଚନ କମିଶନଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଠାଉଥିଲେ, ଏହାର କେତେ ଗୁରୁତ୍ୱ ରହିଛି ଏବଂ ଏହାକୁ ପାଳନ କରାଯାଇଛି କି?
ନାଇଁ, ନିଶ୍ଚୟ କୋଉଠି ନା କୋଉଠି ହଉନାହିଁ। ଯେମିତି କୁହାଯାଏ ନିର୍ବାଚନଟା କ'ଣ ଆମର ଗୋଟେ ଯେଉଁ ଅବାଧ, ନିରପେକ୍ଷ ଆଉ ଗୋଟେ ଭୟମୁକ୍ତ।
ହୁଁ
ବଟ୍ ନିର୍ବାଚନ କମିଶନଟା ହେଉଛି କ'ଣ ଗୋଟେ, ସେଟା ଗୋଟେ ସାମ୍ବିଧାନିକ ବଡି, ସିଏ ରାଜ୍ୟ ସରକାରଙ୍କ ଅଧୀନରେ ନାହିଁ।
ହୁଁ ହୁଁ
ସିଏ ଏକ୍ସରସାଇଜ କରିପାରିବେ, ଯୋଉଠି ହେଉଛି ଭାୟୋଲେନ୍ସ ସେ ଏକ୍ସରସାଇଜ ହେଇପାରିବେ, କିନ୍ତୁ କୋଉଥିପାଇଁ ସେ ନିରବ ଦ୍ରଷ୍ଟା ରହୁଛନ୍ତି?
ହୁଁ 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 ହୁଁ
ତାପରେ ଆଉ ଗୋଟେ ଜିନିଷ ହେଉଛି ଗୋଟେ ଅରାଜକତା। ଅରାଜକତା ମାନେ କ'ଣ? ଯୋଉଠି ରାଜା ନଥାନ୍ତି, ମାନେ ଯୋଉଠି ଶାସକ ନଥାନ୍ତି, ଯୋଉଠି ଆଇନ ଶୃଙ୍ଖଳା ନାହିଁ, ସେମିତି ଗୋଟେ ବିହାରକୁ ସେମିତି ଗୋଟେ ନିନ୍ଦିକ ମାନେ ଗୋଟେ ଚେହେରା ଦେଖାଯାଏ, ସେଠି ଗୋଟେ ମାନେ ସେଠି ଗୋଟେ କ'ଣ ଜଙ୍ଗଲୀ ରାଜ, ସେମିତି ଗୋଟେ ଓଡ଼ିଶାରେ ଗୋଟେ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି।
ହୁଁ ହୁଁ ହୁଁ
ଯେଉଁ ପଞ୍ଚାୟତ ନିର୍ବାଚନରେ ଆମେ ଦେଖିବାକୁ ପାଉଛୁ, ଯୋଉଠି 5 ରାଜ୍ୟରେ ନିର୍ବାଚନ ଚାଲିଛି, ସେଠି ବିଶେଷ କିଛି ହିଂସା ଆସୁନାହିଁ ଆମ ମାନେ ମିଡ଼ିଆ ନଜରରେ, ଅଥଚ ଗୋଟେ ପଞ୍ଚାୟତ ନିର୍ବାଚନରେ ଏତେ ଭୟଙ୍କର ହିଂସା, ହଣାକଟା, ଯାଜପୁର ହଉ, ବ୍ରହ୍ମପୁର ହଉ, ସବୁଆଡ଼େ ହେଉଛି, ସବୁଆଡ଼େ ହେଉଛି।
ବିଭିନ୍ନ ସ୍ଥାନରୁ, କୃଷ୍ଣପ୍ରସାଦ, ପୁରୀ, ବହୁତ ବିଭିନ୍ନ ସ୍ଥାନରୁ ଆସିଛି।
ଏଇଠି ରେସ୍ପନ୍ସିବିଲିଟି ଫିକ୍ସଡ ଅଛନ୍ତି ନିର୍ବାଚନ କମିଶନ, ସିଏ ନିରବଦ୍ରଷ୍ଟା ଅଛନ୍ତି, ବଟ୍ କାହିଁକି ଅଛନ୍ତି ସେଟା ପ୍ରଶ୍ନ।
ମୁଁ କହିବି କି ଆପଣଙ୍କୁ ଉତ୍ତର ଦେବି?
କିନ୍ତୁ ଓକେ, ଆପଣ ପାଖକୁ ଆସିବି, କିନ୍ତୁ ମୁଁ ଏବେ ସାର୍ଙ୍କ ପାଖକୁ ଯିବାକୁ ଟିକେ ଚାହିଁବି।
ପ୍ରଥମେ ଏ ଯୋଉ ନିର୍ବାଚନ କମିଶନର ଯିଏ ଅଛି,
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଭାବୁଛନ୍ତି କି ଇଏ ଯେଉଁ ନିର୍ବାଚନୀ ହିଂସା ଆମେ ଦେଖୁଛେ, ତେବେ ଓଡ଼ିଶା ଏବେ ପୁଣି ଆପଣାଉଛି କି ପଶ୍ଚିମବଙ୍ଗ ରାସ୍ତା ଆପଣାଉଛି ଏବଂ ବିହାର ରାସ୍ତା ଆପଣାଉଛି, ୟୁପି ରାସ୍ତା ଆପଣାଉଛି କି?
ହଁ, ନିଶ୍ଚୟ। କାହିଁକି ନା ସେ ଜନ୍ ଆକ୍ସନଙ୍କର ଗୋଟେ ଉକ୍ତି ଅଛି ନା, power tends to corrupt, absolute power corrupt absolutely. ତେଣୁ ଇଏ ଯେତେବେଳେ ଆବସୋଲ୍ୟୁଟ୍ ପାୱାର ହେଇଗଲା, 22 ବର୍ଷ ନିରଙ୍କୁଶ ସଂଖ୍ୟାଗରିଷ୍ଠତା, ତେଣୁ ଇଏ ସେଇ ଦିଗକୁ ନିଶ୍ଚୟ ଯାଉଛି। ଯାଉଛି କ'ଣ, ଯାଇସାରିଛି। କାହିଁକିନା ଯେଉଁଦିନ ଆପଣ ପେପର ଗୋଟେ ଖେଳେଇବେ, କେଉଁଠି ଯେ ଗୋଟେ ହିଂସା ହେଇନି, କେଉଁଠି ଗୋଟେ ଝିଅଟିଏ ରେପ୍ ଆଣ୍ଡ ମର୍ଡ଼ର ହେଇନି, କେଉଁଠି ଗୋଟେ ସ୍କୁଲ ଶିକ୍ଷୟିତ୍ରୀ, ସମସ୍ତଙ୍କ ପ୍ରତି କିଛି ନା କିଛି ହେଇଛି।
ଟିକେ ଆପଣଙ୍କୁ ଅଟକେଇବି ସାର୍, ଆପଣ ଟିକେ ଅଟକେଇବି।
ହଁ,
ଯେଉଁ ଆପଣ କହୁଛନ୍ତି ଆବସଲ୍ୟୁଟ୍ ପାୱାର କଥା କହୁଛନ୍ତି, କରପସନ୍ କଥା କହୁଛନ୍ତି, ଏତେ ବଢ଼ି ଯାଇଛନ୍ତି, ସେ ବଢ଼ିବା ପଛରେ ଆପଣ ଇଏ ଯେଉଁ ବିରୋଧୀଙ୍କର ନିଷ୍କ୍ରିୟତା ହେଲେ ସେଇଟା ବଢ଼େ। ଆପଣ ପୁରା ନିଷ୍କ୍ରିୟ ଅଛନ୍ତି, ବହୁତ ବର୍ଷ ଧରି ଏତେ ନିଷ୍କ୍ରିୟ ଅଛନ୍ତି ଯେ
ନାଇଁ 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 ନାଇଁ, ଶୁଣନ୍ତୁ, ଆମେ ନିଷ୍କ୍ରିୟ କେବେ ନଥିଲୁ କି ଆଜି ନାହୁଁ।
ହଁ,
ଆମେ ନିଷ୍କ୍ରିୟ ନାହୁଁ, କିନ୍ତୁ ଗୋଟେ ସିଷ୍ଟମଟା, ଗୋଟେ ଆଡ଼ମିନିଷ୍ଟ୍ରେସନଟାକୁ ସେମାନେ ଗୋଟେ କ'ଣ ଗୋଟେ କ୍ଲବ୍ ହାଉସ୍ ଟାଇପ୍ର କରିଦେଇଛନ୍ତି।
ଅପୋଜିସନ ଗୋଟେ ଭରସା ଯୋଗ୍ୟ ହୋଇପାରୁନି ଗୋଟେ କମ୍ପିଟ୍ କରିବା ପାଇଁ, ଯାହାଫଳରେ ଏ ହିଂସାର କାରଣ ହେଉଛି।
ଦୁର୍ଭାଗ୍ୟବଶତଃ ମୁଁ ଏଥିରେ ଆପଣଙ୍କ ସହିତ ସହମତ ନ ହୋଇପାରେ, କିନ୍ତୁ ଦ୍ୱିମତ ବି ହେଉନି।
ହଁ
ଆମେ ଆମର କର୍ତ୍ତବ୍ୟ କେଉଁଠି ନା କେଉଁଠି ହେଳା କରିଛୁ, ଏକଥା ସତ କଥା।
ହଁ ହଁ,
କିନ୍ତୁ ତା ବୋଲି ନୁହଁ, ଶୁଣନ୍ତୁ,
ହେଳା ନାହିଁ, ଆପଣ ତ ପୁରା
ନାଇଁ, ଆପଣ ଯଦି
ନା
ହାତ
ହେଳା କରି,
ନା ନାଇଁ ନାଇଁ
ଛାଡ଼ି ଦେଇଛନ୍ତି, ହେଳା କ'ଣ?
ଆପଣ ହେଳା କରିଲେ ଡେମୋକ୍ରେସି ବିପନ୍ନ ହେବ।
ନାଇଁ ନାଇଁ, ଶୁଣନ୍ତୁ, ଡେମୋକ୍ରାସି ବିପନ୍ନ ହେବ, କିନ୍ତୁ ଆମେ ଯେ ହେଳା କରିଦେଲୁ ବୋଲି ଏତେ କଥା ହେଲା, ଏଇଟା ବି ଚିନ୍ତା କରିବା ଗୋଟେ ଭୁଲ କଥା।
ହଁ
କାହିଁକିନା ରାଜାର ଧର୍ମ, ରାଜଧର୍ମ ରାଜା ପାଳନ କରିବ।
ହଁ,
ଆମେ ଯଦି କହୁଛନ୍ତି ଆଜି ଏ ନିର୍ବାଚନୀ ହିଂସା ପଛରେ କିଏ ଦାୟୀ, ଆମେ ଯେତେବେଳେ ଗୋଟେ ଭଲ କଥା କରୁଛନ୍ତି, ଅଲମ୍ପିକରେ ଆମେ ୱାର୍ଲଡ କପ୍ କଲେ, କ୍ରେଡ଼ିଟ୍ କିଏ ନେଲେ? ଆମ ମୁଖ୍ୟମନ୍ତ୍ରୀ ନେଲେ।
ହୁଁ ହୁଁ
ତାହେଲେ ନିର୍ବାଚନୀ ହିଂସା ଯଦି ହେବ, ତାର ଯେଉଁ ନିନ୍ଦାଟା କାହିଁକି ନେବେ ନା ମୁଖ୍ୟମନ୍ତ୍ରୀ?
ହୁଁ,
ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ଭିସାରିୟସ୍ ଲାଇବିଲିଟି ବୋଲି ଗୋଟେ ଆଇନରେ ଗୋଟେ ଟର୍ମ ଅଛି। ମାନେ ଯଦି ପ୍ରିନ୍ସିପାଲ କିଛି କରେନି, ତାର ଏଜେଣ୍ଟଟା ଯଦି ଗୋଟେ ଦୋଷ କରୁଛି, ତାହେଲେ ତାର ପ୍ରିନ୍ସିପାଲଟା ବି ସେଥିପାଇଁ ଦୋଷୀ। ମାନେ ରାଜ୍ୟରେ ଯଦି କେଉଁଠି, ଯେମିତି ମ୍ୟାଡ଼ାମ୍ କହୁଛନ୍ତି ସେ ପୋଲିସ କାହିଁକି ଆରେଷ୍ଟ କରୁନାହିଁ, ସେ ଆଉ କୌଣସି ଜାଗାରେ କାହିଁକି ଡିଷ୍ଟର୍ବାନ୍ସ ହେଉଛି, ଏ ସବୁର ଦାୟୀ ମାନେ ନୈତିକତା ହେଉଛି, ନୈତିକ ଦାୟୀ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାରଙ୍କର।
କୋଉଠି ନା କୋଉଠି ସେ ଯେଉଁ କନସେପ୍ଟଟା ରହିଛି ଯେ
କିନ୍ତୁ
ଓକେ, ଠିକ ଅଛି,
ପଶ୍ଚିମବଙ୍ଗରେ ଖେଲା হবে, ଏଠି ସେଠି ମାନେ ଆପ୍ଲାଏ ହେଉଛି।
ଏବେ ସେଇ ରାସ୍ତାରେ ଯାଉଛନ୍ତି ଆଉ।
ନା ଖେଲା হবে, ଖେଲା হবে ଗୋଟେ ଅଲଗା ଜିନିଷ।
ହଁ,
ସେ ଗୋଟେ କହିଥିଲା ଗୋଟେ ଅଲଗା, ଯେମିତି ମୋଦିଜୀ କହିଥିଲେ, ମୋଦିଜୀ
ନାଇଁ, ଆପଣ ସମର୍ଥନ।
ଓକେ, ଠିକ ଅଛି,
କହିଥିଲେ ଆଚ୍ଛେ ଦିନ ଜୁମଲା, 15 ଲକ୍ଷ ଜୁମଲା, ସେ ସେମିତି। That is term, ଛାଡ଼ନ୍ତୁ, that is tag line, that is tag line.
ଯେମିତି ରାହୁଲ ଗାନ୍ଧୀ କହିଥିଲେ ଆଳୁରୁ ସୁନା ବାହାରିବ,
ନା ନା, ଆଳୁରୁ ସୁନା ବାହାରେ ସେ କେବେ କହିନାହାନ୍ତି।
କିନ୍ତୁ ଓକେ, ଠିକ ଅଛି ଶ୍ରୀମତୀ ମିଶ୍ର,
ଆପଣମାନେ ତାଙ୍କ ମ୍ୟାଡ଼ାମ, ନା ନା, ଏଇଠି ମୋ ନେତା କଥା।
ହଁ
ଠିକ ଅଛି,
ଆପଣମାନେ ସେ କ'ଣ କହିଲେ?
ହଁ,
ଆଳୁ ଯେଉଁ ଆମର ଯେଉଁ ଆଳୁ କ୍ଷତି ହେବ, ଏଠି ଆମର ଯେଉଁ ଆଳୁକୁ ବିକିକି ଯେମିତି ସୁନା ରୋଜଗାର କରନ୍ତି, ଯେମିତି ଆମେ କହନ୍ତି ଶସ୍ୟ ଶ୍ୟାମଳା ଭରା ଭାରତ ଭୂମି, ସୁନା ଫଳେ ବୋଲି ଭାରତରେ କୁହନ୍ତି, ତାମାନେ ସୁନା ଫଳେ ନାଇଁ।
ହଁ ହଁ ହଁ, ସୁନାର ଚିଡ଼ିଆ କୁହାଯାଏ।
ଆଳୁକୁ ଉପଯୋଗ କରିକି ଆମେ ସୁନା ଭଳିଆ ତାକୁ ରୋଜଗାର କରିପାରିବା କି ସୁନାର ମୂଲ୍ୟ ଆମକୁ ମିଳିବ। ସେ ଏଇ କଥାଟା କହିଥିଲା। ଆପଣ ତାଙ୍କ ଯେଉଁ ଅଛନ୍ତି ସାଇବର ଆର୍ମି ମ୍ୟାଡ଼ାମଙ୍କର, ସିଏ ତାଙ୍କର କ'ଣ କରିବେ ନା କଟ୍ ପେଷ୍ଟ କଟ୍ ପେଷ୍ଟ କରିକି ଇଧର ଆଲୁ ଆଏଗା ଇଧର ସୁନା ନିକଲେଗା।
କିନ୍ତୁ ଶ୍ରୀମତୀ ମିଶ୍ରା, ଆପଣ ଅର୍ଥକୁ ଅନର୍ଥ କରୁଛନ୍ତି, କାହିଁକି ଏମିତି କରୁଛନ୍ତି?
ହଁ ହଁ,
ନାଇଁ, ଆମେ ଅର୍ଥକୁ ଅନର୍ଥ କରୁନୁ। ଯଦି କୃଷିକୁ ନେଇକି ଏତେ ସେନ୍ସିଟିଭ ଅଛି କଂଗ୍ରେସ, ତାହେଲେ ଆଗରୁ କାହିଁ କରୁନଥିଲା?
ନାଇଁ ନାଇଁ, ଠିକ ଅଛି ମ୍ୟାଡ଼ାମ। ହଁ, ଆଉ ଗୋଟେ କଥା, ଆପଣଙ୍କୁ ସିଧା କଥା ଆସିବା। ନାଇଁ ନାଇଁ, ଯେହେତୁ
Congress was always in favour of agriculture madam. ଦେଶ ସ୍ୱାଧୀନ ହେଲା ବେଳକୁ ଆମେ ଆମେରିକାର ସେ ଯେଉଁ ଖଣ୍ଡି ଗହମ ଖାଉଥିଲୁ ଛୁଆଟି ବେଳେ ସ୍କୁଲ ଗଲାବେଳେ, ଆଜି ସେ ଦିନ ନାହିଁ ମ୍ୟାଡ଼ାମ। ଆଉ ଇଏ ସବୁ ହେଉଛି କଂଗ୍ରେସ ଅବଦାନ, ଇଏ ହେଉଛି ସବୁ କଂଗ୍ରେସ ଅବଦାନ।
କିନ୍ତୁ ଏବେ ସ୍ଥିତି ଦେଖନ୍ତୁ ତ,
ଏବେ ସ୍ଥିତି କ'ଣ କହୁନାହାନ୍ତି?
ନାଇଁ ନାଇଁ, ଶୁଣ, ସିଧା ଶୁଣନ୍ତୁ।
ଏବେ ସ୍ଥିତି କ'ଣ କଂଗ୍ରେସର?
ଓକେ, ଲୋକ କ'ଣ କି ଦେଖନ୍ତୁ, ମୁଁ ମନେ କାଲମାର୍କ୍ସ କ'ଣ କହିଥିଲେ? God is an illusion ଆଉ ରିଲିଜନ୍ is opium. ତେଣୁ ଧର୍ମ ନିଶାରେ ଯେତେବେଳେ ଲୋକ ପଡ଼ିଛନ୍ତି, ଆମେ କ'ଣ କରିପାରିବା? ଆମେ କ'ଣ କେବେ ଅବାସ୍ତବ କଥା କହିଛୁ? ସେମାନେ ସବୁବେଳେ ଅବାସ୍ତବ କଥା କହିଛନ୍ତି।
ଓକେ,
ବିଜୁ
ନା, ସେଇଟା ଗୋଟେ
ଆଚ୍ଛା, ତାହେଲେ
ଜନତା ଦଳ କହିଛି ବିଜୁ ଜନତା
ସେଇଟା ବିଗତ।
ଏମିତି କହୁଛନ୍ତି।
ଦଳ କହିଛି ଗାଁକୁ କାମ ମାଆକୁ ସମ୍ମାନ।
ହଁ, ସେଇଟା ଗୋଟେ ବିଗତ।
ମାଆକୁ କେତେ ସମ୍ମାନ, ଗାଁକୁ କାମ କ'ଣ ହେଇଛି? କେବଳ ତାଙ୍କ ଟାଉଟର ଯିଏ, ମୁଁ ପୁରା କହୁଛି, ଯିଏ ଅତି ତଳ ସ୍ତରର ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ପାଉନଥିଲେ, ସେମାନେ ଏବେ କୋଠା, ଭୁବନେଶ୍ୱରରେ ଘର, ଗାଡ଼ି।
ନାଇଁ,
ହଁ,
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ତାପସ ବାବୁ ଠିକ
ସେଇଟା ଆମେ ସେଠି
ଆଉ ମୋଦିଜୀକୁ ଆଚ୍ଛେ ଦିନ କଥା ମୁଁ କହିବି ନା, ସାନ ଭଉଣୀ ଅଛି।
ଅଛି। ଶ୍ରୀମତୀ, ଓକେ, ଶ୍ରୀମତୀ ମିଶ୍ରା, ଯେମିତି ଅଭିଯୋଗ ଆଣୁଛନ୍ତି କି କ୍ଷମତାରେ ଅଛନ୍ତି ଆପଣ, ସେଣ୍ଟରରେ ଅଛନ୍ତି, ଷ୍ଟେଟ୍ରେ ଅଛନ୍ତି ବିଜେଡି, ତ ସେଥିପାଇଁ ଏମିତି ଫାଇଟ୍ ଚାଲିଛି ଦୁହିଁଙ୍କ
ହଁ
ନା, ଫାଇଟ୍ ଚାଲିଛି ନୁହେଁ।
ଭିତରେ, ଆରୋପ ପ୍ରତ୍ୟାରୋପ ଚାଲିଛନ୍ତି, ଏବଂ ଆପଣ କେବଳ କହୁଛନ୍ତି କି କେବଳ ସବୁଯାକ ଶାସକ ଦଳ ଦାୟୀ ଏବଂ ଆପଣଙ୍କର ଭୂମିକା କିଛି ନାହିଁ।
ଆପଣ ପ୍ରଣବ ବିଜେଡିର,
ଯଦିଓ ପ୍ରୁଭ୍ ଅଛି, ତଥାପି ଆପଣ ମାନିବାକୁ ନାରାଜ,
ନାଇଁ, ଶୁଣନ୍ତୁ, ପ୍ରଥମ କଥା
ନାଇଁ ନାଇଁ, ବିଜେଡିର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ କହୁଛନ୍ତି ଆପଣ ତାଙ୍କୁ ଡରଉଛନ୍ତି। ବିଜେଡିକୁ ବିଜେପି ପରାଜୟ ଭୟରେ ହିଂସା କରୁଛି ଆଉ ଡରଉଛନ୍ତି, ଆଉ ବିଜେଡି ଡରୁଛି, ବିଜେଡି ମାନେ ଡରୁଛି ଆପଣ।
ଆମେ ଡରଉଛୁ? ତାହେଲେ ବିଜେଡି ଏତେ ମାତ୍ରାରେ ଡରୁଛି ଯଦି ବିରୋଧୀ ଦଳଙ୍କୁ
ହଁ, ତାଙ୍କର ନାଇଁ ନାଇଁ, ତାଙ୍କର ସଂଖ୍ୟା ଏତେ ଥାଇ ବି ସୁଦ୍ଧା ସେ ଶାସନରେ ଅଛନ୍ତି 22 ବର୍ଷ, ତଥାପି ଆପଣ ଡରଉଛନ୍ତି।
କେବଳ ହାରିଯିବା ଭୟ।
ନା ନାଇଁ, ଆମେ ଯଦି ବିଜେଡିକୁ ଏତେ ଡରଉଛୁ, ତାହେଲେ ବିଜେଡି ନିହାତି ଭାବରେ ଡେଉଁରିଆ ପିନ୍ଧିବା କଥା।
କାହିଁକି ଡରଉଛନ୍ତି?
କିନ୍ତୁ ମୁଁ ଏଠି କହିବି, ତାଙ୍କର ଆମର ଟୋଟାଲ ଓଡ଼ିଶାର ଜିଲ୍ଲା ପରିଷଦ ସିଟ୍ ବୋଧେ 853। ଗତ ଥରକ ବିଜେଡି ହାସଲ କରିଥିଲା 400, ମୋର ଆକ୍ୟୁରେଟ୍ ଫିଗର ମନେ ପଡ଼ୁନି, 400 କେତେ, ଏବଂ ବିଜେପି 200 କେତେରେ ସୀମିତ ଥିଲା।
ହୁଁ
ଏମାନେ ଏଥରକ ଆନାଉନ୍ସମେଣ୍ଟ କଲେ କ'ଣ ନା ଆମେ 800 ପ୍ଲସ୍ ବା 850 ପ୍ଲସ୍ କରିବୁ।
ହୁଁ
ତାଙ୍କର ଏଇଟା ଘୋଷଣା।
ଆଚ୍ଛା,
ଯେତେବେଳେ ମନ୍ତ୍ରୀମାନେ ପବ୍ଲିକକୁ ଯାଉଛନ୍ତି, ସେଠି ଯୋଉ ପ୍ରକାର ବିରୋଧର ସମ୍ମୁଖୀନ ହେଉଛନ୍ତି, ରାଜନୈତିକ ଇତିହାସରେ ଏଇଟା ପ୍ରଥମ।
ହୁଁ ହୁଁ ହୁଁ
ଆପଣ ଏଇଟା ମାର୍କ କରନ୍ତୁ, ରାଜନୈତିକ ଇତିହାସରେ ଏମିତି ଫ୍ରଣ୍ଟଲାଇନ ମନ୍ତ୍ରୀଙ୍କୁ ପବ୍ଲିକ କେବେ ଘେରି ନଥିଲେ କି ପ୍ରଶ୍ନବାଣ କରିନଥିଲେ।
ସେଇଟା ତ ମ୍ୟାଡ଼ାମ ସମସ୍ତେ ଦେଖୁଛନ୍ତି, କିନ୍ତୁ ଏଥର ବାସ୍ତବ ଚିତ୍ର ଆପଣ କୁହନ୍ତୁ, ଆପଣ ଏଥିରେ ସାମିଲ ଅଛନ୍ତି କି ନାହିଁ?
ଦେଖନ୍ତୁ ଏଥରକ ଯୋଉ, ନାଇଁ, ମୁଁ ମୋର
ଏବଂ ସାମ୍ବାଦିକଙ୍କୁ ଆକ୍ରମଣ ଯେଉଁ ହେଇଛି, ସେ ପୁରା ସିଧାସଳଖ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ବିଜୁ ଜନତା ଦଳ କହୁଛି ଆପଣଙ୍କ ଦଳ ହିଁ କରିଛି, ସାମ୍ବାଦିକ ଆକ୍ରମଣ ହିଁ କରିଛି।
ଦେଖନ୍ତୁ, ଏଟାକୁ ଭାଣ୍ଡାମି ଛଡ଼ା କିଛି କହିବୁନୁ ଆମେ। ମୁଁ ପ୍ରଥମେ କିଛି ସମୟ ପୂର୍ବରୁ ଆପଣ ଯେତେବେଳେ ସାମ୍ବାଦିକ ବନ୍ଧୁ କହୁଥିଲେ ଇଲେକ୍ସନ କମିଶନର କାହିଁକି ନୀରବ ସେ ଜାଣିପାରୁନାହାନ୍ତି, ମୁଁ କହୁଛି ଇଲେକ୍ସନ କମିଶନର ବର୍ତ୍ତମାନ
ନା,
ଆପଣ କୁହନ୍ତୁ, କାହିଁକି ନୀରବ କୁହନ୍ତୁ।
ଯିଏ ଅଛନ୍ତି, ଇଲେକ୍ସନ କମିଶନର ଯିଏ ବର୍ତ୍ତମାନ ଅଛନ୍ତି, ସେ ପୂର୍ବରୁ କ'ଣ ଥିଲେ?
ହୁଁ ହୁଁ ହୁଁ
କ'ଣ ଥିଲେ? ଓଡ଼ିଶାରେ ଜଣେ ଚିଫ ସେକ୍ରେଟାରୀ ଥିଲେ।
ଚିଫ୍ ସେକ୍ରେଟାରୀ ଥିଲେ।
ଚିଫ ସେକ୍ରେଟାରୀ ଯେତେବେଳେ ରିଟାୟାର୍ଡ ହେଉଛନ୍ତି, ସେ କ'ଣ କରିବା କଥା? ଘରେ ବସିବା କଥା। କିନ୍ତୁ ଆମର ନବୀନ ସରକାର ଇଏ ତାଙ୍କର ରାଜନୈତିକ ଇଚ୍ଛା ଶକ୍ତି ନାହିଁ ବୋଲି ଆମେ ଭାବିବୁ, କାହିଁକି ନା ଯୋଉ 22 ବର୍ଷ ସେ ଶାସନ କଲେଣି, କଲେକ୍ଟର ଆଇପିଏସ୍ କ୍ୟାଡରଙ୍କ ହାତରେ ଅଲମୋଷ୍ଟ ପାୱାର ଦେଇଦେଇଛନ୍ତି। ନିଜେ ସାଇଲେଣ୍ଟ ରହୁଛନ୍ତି, କଲେକ୍ଟର ମାନେ ଶାସନ କରୁଛନ୍ତି। କଲେକ୍ଟର ମାନଙ୍କୁ ପ୍ଲିଜ କରିବା ପାଇଁ ସେ ଗୋଟେ ଗୋଟେ ଇନୋଭେଟିଭ ଆଇଡିଆ ଆବିଷ୍କାର ସବୁ କରିଦଉଛନ୍ତି। ଚିଫ ସେକ୍ରେଟାରୀ ଯେତେବେଳେ ସେ କହିଲେ ବା 90% ଲୋକଙ୍କୁ ଆଇଏସ୍ ମାନଙ୍କୁ ସେ 2 ବର୍ଷ ହଉ, 4 ବର୍ଷ ହଉ, 5 ବର୍ଷ ହଉ, ଆଉ ଥରେ ଥରେ ରିଟାୟାରମେଣ୍ଟ ପରେ ପୋଷ୍ଟିଂ ଦେଇ ଦଉଛନ୍ତି।
ଆଚ୍ଛା,
ତାହେଲେ ଏଇଟା ଗୋଟେ କ'ଣ ଦେଖାଉଛି ନା ସେ ଚିଫ ସେକ୍ରେଟାରୀ ଥିଲେ ଅଲଗା କଥା, ବର୍ତ୍ତମାନ ଇଲେକ୍ସନ କମିଶନର ଯିଏ, ସେ କାହା କଥା ଶୁଣିବେ? ନବୀନ ସରକାରଙ୍କ କଥା ଶୁଣିବେ। କାହିଁକିନା ନବୀନ ନା, ଯେତେବେଳେ ଗୋଟେ ରିଟାୟାରମେଣ୍ଟ ପରେ ତାଙ୍କୁ ପୁଣି ଥରେ
ନାଇଁ, ସେ କଥା ଯଦି ଶୁଣିବେ ତ, କିନ୍ତୁ ଆପଣ ଯେଉଁ ଆପଏଣ୍ଟମେଣ୍ଟ କଥା କହିଲେ, ମୋର ଗୋଟେ ଅବଜେକ୍ସନ ଅଛି। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରିଟାୟାର୍ଡ ହେଲା ପରେ ରାଜ୍ୟସଭା ଯାଉଛନ୍ତି, ସେ ଯେଉଁ ଆପଏଣ୍ଟମେଣ୍ଟଟା ସେଠି ବି ଅଛି, ଏଠି ବି ଅଛି, ସେଇ ଯେଉଁ ତରିକାଟା। କିନ୍ତୁ ନିର୍ବାଚନ କମିଶନ ଯିଏ, ସେ ସାମ୍ବିଧାନିକ ବଡି, ସିଏ ଏମିତି ସେ ରାଜ୍ୟ ସରକାର ଅଧୀନର ନୁହେଁ। କିନ୍ତୁ ତାଙ୍କର କେଉଁ ପୁଣି ପଦପଦବୀର ଆଶା ଅଛି ଯାହାଫଳରେ ସେ ପୁଣି ପ୍ରଭାବିତ, ଇଏ ଗୋଟେ କ୍ୱେଶ୍ଚେନ୍।
ପୁଣି ରାଜ୍ୟସଭା ଯିବେ, ସରିଗଲେ ପୁଣି ରାଜ୍ୟସଭା ଯିବେ, ନହେଲେ ମନ୍ତ୍ରୀ ହେବେ,
ରାଜ୍ୟସଭା ଯିବେ, ବାସ୍ ଏତେ ମୁଁ ବି ସହମତ, ମୁଁ ବି ଆପଣଙ୍କ ସହିତ
ଓକେ
ନହେଲେ ତାଙ୍କ ଭାଇ ମନ୍ତ୍ରୀ ହେବେ।
ସହମତ। ତାପରେ ଆଉ ଗୋଟେ କଥା କ'ଣ ରହୁଛି ନା।
ଓକେ, ସମୟ ବହୁତ କମ୍ ରହିଛି।
ହଁ।
ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ମାନେ ଗୋଟେ ପ୍ରଶ୍ନ ପଚାରିବାକୁ ଏଇଥିପାଇଁ ଚାହେଁ, ସାମ୍ବାଦିକମାନେ ଡ୍ୟୁଟି କରୁଛନ୍ତି, ସେମାନେ ବି ଆକ୍ରମଣର ଶିକାର ହେଉଛନ୍ତି। ଆମେ ଦେଖୁଛେ, ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି କିପରି ଭାବରେ ତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ନିର୍ବାଚନ ହିଂସା ଆଗକୁ କମିବ ନା ବଢ଼ିବ? ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ ଯେଉଁ ଶାସକ ଦଳ ଯେଉଁ ଆଣିଛି, ବିଜେପି ଇଏ ବିରୋଧୀଙ୍କ ବିପକ୍ଷରେ ଆଣିଛି, ଏଇଟା କିନ୍ତୁ ଆପଣ ଯଦି ଗୋଟେ ଆପଣ ଗୋଟେ ସାଧାରଣ ମାନେ ଦୃଷ୍ଟିରେ ଦେଖିବେ, ଆକ୍ରମଣଟା କିଏ କରେ ଆକ୍ଚୁଆଲି?
ସ୍ପେକୁଲେସନ୍ କ'ଣ କରୁଛନ୍ତି?
ଯେ ସେଠି ଯେ କ୍ଷମତାରେ ଯଦି ଥିବ, ଯିଏ ଥାଏ, ପୁଣି ସେ କ୍ଷମତା ଚାହେଁ, ସେ ହିଁ ଆକ୍ରମଣ କରିବ। ଆଉ ଯାହା ପାଖରେ କ୍ଷମତା ନାହିଁ ସେ କାହିଁ ଆକ୍ରମଣ କରିବ? ତେଣୁ ଏଇ ଯେଉଁ ଆକ୍ରମଣ ପଛରେ ଶାସକ ଦଳର କେଉଁଠି ନା କେଉଁଠି ଲିଙ୍କ ଅଛି। ଏଟାକୁ ସେମାନେ ଡାଇଭର୍ଟ କଲେ ବି ସେମାନେ ଏଟା ଲୋକ ଗ୍ରହଣ କରିବେନି। ପ୍ରଥମ କଥା ହେଉଛି। ତାପରେ ସାମ୍ବାଦିକମାନଙ୍କୁ କାହିଁ ଆକ୍ରମଣ କରିବେ? କରିବା କଥା ନୁହେଁ। ସେମାନଙ୍କୁ କାହିଁକି ଆକ୍ରମଣ କଲେ, ସେଟା ବି ଗୋଟେ ଚିନ୍ତାର ବିଷୟ। ସେଠି ପୁଲିସ ବି ଆକ୍ସନ୍ ବି ନେଉନାହିଁ।
ଦେଖଣାହାରେ ସାଜିଛି, କିନ୍ତୁ ଆଗକୁ ଆପଣଙ୍କୁ ଲାଗୁଛି ନିର୍ବାଚନ ହିଂସା କମିବ କି ନାହିଁ?
ହଁ,
ତିନୋଟି ପର୍ଯ୍ୟାୟ ଆହୁରି ଅଛି।
ନିର୍ବାଚନ ହିଂସା କମିବାର ପ୍ରଥମ ଦାୟିତ୍ୱ ହେଲା ନିର୍ବାଚନ କମିଶନରଙ୍କ। ନିର୍ବାଚନ କମିଶନର ପାଖକୁ ସେ ଚାହିଁଲେ ରିଟର୍ଣ୍ଣିଂ ଅଫିସରକୁ ସେ ତାଙ୍କର ସସ୍ପେଣ୍ଡ କରିପାରିବେ, ବିଡ଼ିଓଙ୍କୁ ପାରିବେ, ଜିଲ୍ଲାପାଳ, ସବୁ ଯାହା ଚାହିଁଲେ କରିପାରିବେ। ବର୍ତ୍ତମାନ କ'ଣ କି ଯେତେବେଳେ ନିର୍ବାଚନ ହୁଏ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ, ମାନେ କ'ଣ, ମାନେ ପାୱାରଟା ସିଜ୍ ହେଇଯାଏ, ଆଉ ଜଣଙ୍କ ପାଖକୁ ଚାଲିଯାଏ।
ହୁଁ ହୁଁ
ବଟ୍ ନିର୍ବାଚନ କମିଶନ ହେଉଛି ଅର୍ଡ଼ର ଦେବେ, ରାଜ୍ୟ ସରକାର ତା ପାଳନ କରିବା କଥା।
ହୁଁ
କିନ୍ତୁ ଏଠି ସେଠି କାହିଁକି ହେଉନାହିଁ, ପୁଣି କ'ଣ ପାଇଁ ହେଉନାହିଁ ଏଟା? ତାପରେ ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମଝିରେ ଗୋଟେ ଶବ୍ଦ କହିଲେ ଯେ ପ୍ରିଏମ୍ବୁଲରେ ଯେଉଁ ପ୍ରସ୍ତାବନା ଅଛି ସମ୍ବିଧାନରେ, ସେଠି ଗୋଟେ ଅହିଂସା ଶବ୍ଦ ଯୋଡ଼ିବେ।
ହୁଁ ଆଚ୍ଛା,
କିନ୍ତୁ ଅହିଂସା ଶବ୍ଦ ଯୋଡ଼ିବା ପାଇଁ କହୁଛନ୍ତି, କିନ୍ତୁ ଏଠି ନିରବଦ୍ରଷ୍ଟା ରହୁଛନ୍ତି। ତାର ଅର୍ଥ କ'ଣ?
ସେଥିପାଇଁ ତ ବଡ଼ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ଓକେ, ଶ୍ରୀମତୀ ମିଶ୍ର, ଆପଣଙ୍କୁ ଲାଗୁଛି ଯେହେତୁ ଏପର୍ଯ୍ୟନ୍ତ ବି ଆମେ ନିର୍ବାଚନୀ ହିଂସାର ଦୃଶ୍ୟ ଦେଖି ଆସୁଛେ ଏବଂ ଆପଣ ତ ଏବେ ବି ମାନିଲେ ନାହିଁ କି ଯଦିଓ ନିର୍ବାଚନ ହିଂସାର ଦୃଶ୍ୟ ଦେଖିବାକୁ ମିଳୁଛି, ଆପଣଙ୍କ ଦଳ
ସେଟା ବି ଗୋଟେ ବଡ଼ ପ୍ରଶ୍ନ।
ଆପଣଙ୍କର ସାମ୍ବାଦିକ,
ବି କରୁଛି, କିନ୍ତୁ ତଥାପି ମାନିଲେନି, ଆଗକୁ ଯେଉଁ ତିନିଟା ପର୍ଯ୍ୟାୟ ଅଛି ସେଥିରେ ଆମେ ନିର୍ବାଚନ ହିଂସା ଦେଖିବୁ ନା କ'ଣ ଏମିତି, ନା ତାକୁ ବି କମିବ?
ଆପଣଙ୍କର ଦେଖନ୍ତୁ, ଅତ୍ୟାଚାର ଆମେ ହଉଛୁ। ଆପଣଙ୍କର ସାମ୍ବାଦିକ ବନ୍ଧୁ ପ୍ରଥମେ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ବି କହିଲେ, ଯିଏ କ୍ଷମତାରେ ନାହିଁ ସେ କେବେ କାହାକୁ ଟର୍ଚର କରେନି। ଆମେ ଟର୍ଚର ହଉଛୁ। ତେଣୁ ଆମେ ଭାବୁଛୁ ବର୍ତ୍ତମାନ ଯୋଉ ଭୁଲ ଡେସିସନ ନିଆଯାଇଛି, କୌଣସି ଷ୍ଟ୍ରଙ୍ଗ
କିନ୍ତୁ ଆପଣ ରାଜ୍ୟରେ କ୍ଷମତାରେ ନାହାନ୍ତି, କିନ୍ତୁ ଦେଶର କ୍ଷମତାରେ ଅଛନ୍ତି। କିନ୍ତୁ ଆପଣଙ୍କର ଗୋଟେ ଥାପ୍ପା ବାଜିଗଲାଣି, ବିଜେପି ହିଂସାର ମାନେ ବିଶ୍ୱାସ କରେ। ଇଏ ଚିତ୍ର ବିଜେଡି ଏଠି ତିଆରି କରିଦେଇଛି।
ବିଜେଡି ମୋଟେ ତିଆରି କଲେ ବି ଲୋକ, ଆପଣ ସମସ୍ତେ ଜାଣିଛନ୍ତି, ଲୋକମାନେ ବି ବୁଝୁଛନ୍ତି, ସବୁଠି ବିଜେପି ଅତ୍ୟାଚାରିତ ହଉଛି ଏବଂ ବିଜେଡିର ଲୋକ ଅସନ୍ତୁଷ୍ଟ ବିଜେଡି ମାନଙ୍କୁ ବାଡଉଛନ୍ତି।
କିନ୍ତୁ ଓକେ, ସଂକ୍ଷେପରେ ଜାଣିବ, ନିର୍ବାଚନ ହିଂସା କମିବ ନା ବଢ଼ିବ?
ନିର୍ବାଚନୀ ହିଂସା କମିବା କି ବଢିବ ତାର ପ୍ରଶ୍ନବାଚୀ ରହୁଛି କେବଳ ନିର୍ବାଚନ କମିଶନର, ଡିଜିପି ଏବଂ ଚିଫ ମିନିଷ୍ଟରଙ୍କ ଉପରେ। ସେମାନେ କେତେ କ୍ୟାପାବୁଲ ସେଇଟା ଏଇଥିରୁ ହିଁ ଜଣା ପଡିବ।
ଆପଣ ସାର୍ କ'ଣ କହିବାକୁ ଚାହିଁବେ?
Let us hope for the best.
ଆଉ ନିର୍ବାଚନୀ ସ୍ପେକୁଲେସନ୍ କ'ଣ କରୁଛନ୍ତି? ନିର୍ବାଚନ ହିଂସା କମିବ ନା ଇଏ ଫାଇଟ୍ ଚାଲିଥିବ?
ନାଇଁ, ନିର୍ବାଚନୀ ହିଂସା କମିବ ବୋଲି ଆମେ ଆଶା କରିବା ନିଶ୍ଚିତ।
ନାଇଁ, ଆପଣ ଯଦି ୱାର୍କ ଫ୍ରମ୍ ହୋମ୍ କରିବେ ତାହେଲେ ଏମିତି ବଢ଼ିବ। କଂଗ୍ରେସ ଯଦି ୱାର୍କ ଫ୍ରମ୍ ହୋମ୍ କରିବ, ଏମିତି ବଢ଼ିବ।
ନାଇଁ, କଂଗ୍ରେସ କେବେ ୱାର୍କ ଫ୍ରମ୍ ହୋମ୍ କରୁନି। କଂଗ୍ରେସ ଗଳି ଗଳିରେ ଅଛି, ପ୍ରଚାରରେ ଅଛି, ଭୋଟରେ ଅଛି।
ହଁ, ମାନେ କୋଭିଡ ଆସିବା ପୂର୍ବରୁ ଆପଣ କେବେଠାରୁ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି?
ଆମେ ବି ପାଖାପାଖି ଆଠ ନା, ଆମେ ବି ଶୁଣନ୍ତୁ, 853 ଆସନରୁ ଆମେ 840 42ଟା ଆସନରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଛୁ। ସବୁ ପଞ୍ଚାୟତରେ ଲଢ଼ୁଛୁ ଆଉ ବହୁତ ଭଲ ବି ଲଢ଼ୁଛୁ।
ହଁ,
ଆଚ୍ଛା, କିନ୍ତୁ ରେଜଲ୍ଟ ଯାହା ଖାଲି ଆସୁନି।
ଗତ ଥର ଅପେକ୍ଷା ବି ଆମେ ବେଟର କରିବୁ ବୋଲି ଆଶା ରଖିଛୁ।
ନିର୍ବାଚନ ହଉ କି ନ ହଉ।
ପୁଣି ଆପଣ ଶୁଣନ୍ତୁ, ନିର୍ବାଚନଟା ଆଜିକାଲି ଗୋଟେ କ'ଣ ମନି ଓରିଏଣ୍ଟେଡ୍ ହେଇଯାଇଛି।
ହଁ,
ଆଚ୍ଛା,
ଏମାନେ 22 ବର୍ଷ ଶାସନ କରି ଯାହା ରଖିଛନ୍ତି, ଆଉ ସେମାନଙ୍କ କଥା ତ ନ କହିବା ଭଲ। ହଁ, ହିଂସା କମିବ ବୋଲି ଆମେ ଆଶା କରିବା।
କିନ୍ତୁ ହିଂସା କମିବ କି କମିବନି? ଓକେ,
ଆମେ ଆଶା କରିବା, because violence is the last refuge of incompetence.
Yes.
ମୁଁ ଆଶା କରିବି ଯେ ବିଜେଡି ବିଜେପିର ବନ୍ଧୁମାନେ ଇନକମ୍ପିଟେଣ୍ଟ ନୁହନ୍ତି, ସେମାନେ କମ୍ପିଟେଣ୍ଟ। ଆମେ ସେମାନେ ଗୋଟେ କ'ଣ ଭଲ ଫିଲ୍ଡରେ ଲଢ଼େଇ କରିବେ ବୋଲି ଆଶା କରିବା।
ଓକେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏ ନିର୍ବାଚନୀ ହିଂସା କମିବ ନା କମିବନି ଏବଂ ଏଥିପାଇଁ ଦାୟୀ କିଏ? ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ବିଜେପି ନେତ୍ରୀ ଶତରୂପା ମିଶ୍ର, ଆମ ସହିତ ଥିଲେ ମାନସ ମଲ୍ଲିକ, ରାଷ୍ଟ୍ରୀୟ ଆବାହକ AICC, ଆମ ସହିତ ଥିଲେ ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ସମୟ ସରିଛି, ଆମ କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।